ଆଜି ଆମେ ବହୁତ ଖୁସି, ଯେଉଁଥିରେ ଆମେ ୱେଟ୍ କରିଥିଲୁ ଏତେ ଦିନ ହେଲା, ଫାଇନାଲି ସେ ଗୁଡ୍ ନ୍ୟୁଜ୍ ଆଜି ଆମ ପାଖରେ ଆସିକି ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା କ'ଣ ଗୁଡ୍ ନ୍ୟୁଜ୍। ଆପଣ ଭିଡ଼ିଓ ମାନଙ୍କୁ ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଦୁଇ ଜଣ ବହୁତ ଭଲରେ ଅଛୁ। ଆଉ ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ଯେଉଁଟାକି ଏବେ ଆମେ କହୁନାହୁଁ, ଭିଡ଼ିଓର ଏଣ୍ଡରେ ଆପଣ ଜାଣିପାରିବେ ଗୁଡ୍ ନ୍ୟୁଜ୍ଟା କ'ଣ। ଯାହା ବି ସବୁ ଆଜି ହେଇଛି ଆପଣମାନଙ୍କ ପାଇଁ, ଆଉ ବହୁତ ଭଲ ଗୋଟେ ଖୁସି ଖବରଟା ଆମେ ଦେବାକୁ ଚାହୁଁଛୁ। ତ ଭିଡ଼ିଓକୁ ଏଣ୍ଡ ତକ ଦେଖିଲେ ଜାଣିପାରିବେ ଆମେ କ'ଣ ଖୁସି ଖବର ଦେବୁ। ତ ଚାଲନ୍ତୁ, ଏବେ ପୁଣି ଆସିଗଲା ସେ ଡେଲି ରୁଟିନ୍। ଆଜି ଚିନି ପରଟା କରିବି, ଚିନି ପରଟା ସହିତ ଭଜା। ତ ଯାଉଛି ଏବେ ଚିନି ପରଟା ପ୍ରସ୍ତୁତ କରିବି। ଭାବୁଥିଲି ଯେ ଗୁପଚୁପ୍ କରିଦେବା ପାଇଁ, ଦେଖାଯାଉ କ'ଣ ହେଉଛି। ଯଦି ହେଲା ତ କାହିଁକି ଗୁପଚୁପ୍ ଚିନି ପରଟା, ଦେଖାଯାଉ କ'ଣ ହେଉଛି। ଏପର୍ଯ୍ୟନ୍ତ ଆମେ ଡିସିସନ୍ ନେଇନା ଆଉ କ'ଣଟା କରିବୁ। ତ ଚାଲିଲି ମୁଁ ଚିନି ପରଟା ପାଇଁ। ଦେଖନ୍ତୁ ଆମର ହାର୍ଟ ସିମ୍ବଲ୍, ଏଇଟା ମୁଁ ଓଟିରୁ ଆଣିଥିଲି। ତ ଡେରି ନକରି ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଦେଖା ସେ କ'ଣ କରୁଛନ୍ତି। ସେ ଆସିକି କିଚେନ୍ରେ ଅଣ୍ଡାଳୁଛନ୍ତି କ'ଣ ଖାଇବେ। ତାଙ୍କୁ ଭୋକ ଲାଗିଲେ ମାନେ ସେ ଆଉ ଅସମ୍ଭାଳ। କ'ଣ ଖୋଜୁଛ? ହଉ, ଠିକ୍ ଅଛି, ଚାଲନ୍ତୁ ଆମେ ଏବେ ଚିନି ପରଟା ବନେଇବା। ତ ଏବେ ଚାଲିଲି ଅଟାକୁ ଦଳିବାକୁ। ଏଇଟା ଦେଖ, ସବୁଠୁ ଭାତଟା ଖାଇଲେ ଭଲ। ସିଟି ମାର, ଆଇଦର ପ୍ରେସରରେ ବସାଅ, ଆଇଦର ଏମିତି ଭାତ ଯେଉଁ ହାଣ୍ଡିରେ ବସେଇକି କର, ଭଲ ବସେଇ ପଳେଇ ଆସ, କିଛି ଟେନସନ୍ ନାହିଁ। ଅଟା ଦଳ, ବେଲ, ସେକ, ଡିଫିକଲ୍ଟ। ତ ଆଜି ଚିନି ପରଟା ହେବ। ସେ ଖାଲି ରୁଟି ଖାଇବେନି, ଚିନି ପରଟା ହେବ। ଚିନି ପରଟା ସହିତ ଜାମ୍ ନହେଲେ ଟମାଟୋ ସସ୍, ଭଜା ହେବ। ସବୁ ମିଶାମିଶି କରିକି ଖାଇଦେବ। ଆଉ ଦେଖାଯାଉ କ'ଣ କ'ଣ ହେଉଛି। ତ ଆମର ଚାଲିଲା ପ୍ରସ୍ତୁତ, ଏବେ ଚାଲିଲା। ଆକ୍ଚୁଆଲି ଅଟାଟା ଗୋଟେ ଜରିରେ ଥିଲା, ତାକୁ ଡବାରେ ନାଇଁ ହିଁ ସେମିତି ହେଇକି ସରିଗଲାଣି, ଅଳ୍ପ ଅଛି। ତ ସରିଗଲେ ଏକାଥରକ ଆଉ ଥରେ ଅଟା ଆସିଲେ ଗୋଟେ ଡବାରେ ନାଇଁ ଦେବୁ। ଆଉ ଆପଣମାନେ କେମିତି ଅଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ।
ପକୁଡ଼ି କରିଦବ କି? ପକୁଡ଼ି ଦେଲେ।
ଲୁଣ ଆମର ପକେଇଦେଲି, ଗୋଳେଇ ଦେଲୁ। ମୋତେ ଆକ୍ଚୁଆଲି ରୁଟି ପୁରୀ କରିଦେବା କି?
ହେ, ଟାଇମ୍ ନାହିଁ ପୁରୀ କରିବା ପାଇଁ, ରୁଟି କରିବ। ଆଳୁ ପରଟା କର।
ଯେଉଁମାନେ ବି ଆମକୁ କମେଣ୍ଟ ଦେଉଛ, ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଛ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। କାହିଁକିନା ଆପଣମାନଙ୍କ ପାଇଁ ହିଁ ଆମେ ଆଜି ଫାଇନାଲି 20,000 21,000 ସବସ୍କ୍ରାଇବର ଆମେ ଆଜି ପହଞ୍ଚିଗଲୁ। ଆମେ ତ ସେଦିନ କଥା ଆଜି କଥା ଭାବିବାକୁ ମାନେ ଇଏ ଲାଗୁଛି କି ଆମେ କେବେ ଭାବିନଥିଲୁ, ଆମେ ଆଶା କେବେ ନଥିଲା ଆମର 20,000 ସବସ୍କ୍ରାଇବ୍ ହେବେ କେବେ, ଏମିତି ଭାବିନଥିଲୁ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଫାଇନାଲି ଆମେ ଆସିକି 21Kରେ ପହଞ୍ଚିଗଲେ ୟୁଟ୍ୟୁବ୍ ଫ୍ୟାମିଲିରେ। ଏମିତି ଆମକୁ ଟିକେ ଆଉ ଟିକେ ସପୋର୍ଟ କରନ୍ତୁ, ଆମେ ଆଉ ଟିକେ ଆଗକୁ ଯାଉ। ଆପଣମାନଙ୍କ ବିନା ସପୋର୍ଟରେ ଆମେ ତ ଆଗକୁ ଯାଇପାରିବୁନି, ଆପଣମାନଙ୍କ ସପୋର୍ଟ ଦରକାର। ଏମିତି ଟିକେ ସପୋର୍ଟ କରି ଚାଲନ୍ତୁ। ବହୁତ ସାରା କମେଣ୍ଟ ଆସୁଛି ବି। ଆମେ ଦେଖନ୍ତୁ, ଆପଣ ଦିନରେ ବି କମେଣ୍ଟ କଲେ ଆମେ ରିପ୍ଲାଏ କରିପାରିବୁନି, ଆମେ ରାତିରେ ହିଁ ରିପ୍ଲାଏ କରିବୁ। ଜଣେ ଜଣେ ଦୁଇ ଦୁଇଟା କମେଣ୍ଟ ଦେଉଛନ୍ତି, ରିପ୍ଲାଏ କର, ରିପ୍ଲାଏ କର। ଯେତେ ଆମକୁ ଟିକେ ଟାଇମ୍ ହେଲେ ଆମେ ଟିକେ ରିପ୍ଲାଏ କରିବୁ। ଆପଣ ତ ଦେଖୁଛନ୍ତି ଆମ ବିଜି ସିଡ୍ୟୁଲ୍ ଲାଇଫ୍ଟା, ଆପଣମାନେ ଦେଖିବାକୁ ବି ଯାଉଛନ୍ତି ଆମେ ପୁରା ଡେ କ'ଣ ମାନେ କାମ, କେତେ କ'ଣ ଅଫିସ୍ ଯାଇ କରୁ। ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ଫୁଲ୍ ଡେ ଭିଡ଼ିଓ କରିବୁ କି ଆମେ କ'ଣ କରୁ। ଆଳୁ କାଟୁଛନ୍ତି ପକୁଡ଼ି କରିବା ପାଇଁ, ମୁଁ ଏଇଠି ଅଟା ଦଳୁଛି। ଆମ ଭିତରେ ମାନେ କଥା ପଡ଼େ ଯେ କିଏ ଅଟା ଦଳିବ। ସେ କହିବି ତୁ ଦଳ, ମୁଁ କହିବି ତମେ ଦଳ, ଏମିତି ସବୁ ଆମର ଚାଲେ। କାହିଁକିନା ଅଟାଟା ଦଳିବ, ଟାଇମ୍ ଲାଗିବ, ତ ସେଥିପାଇଁ ସେ ମୋତେ କୁହନ୍ତି, ସେ ଦଳନ୍ତିନି, ବେଳେବେଳେ ସେ ହେଲ୍ପ କରିଦିଅନ୍ତି, ସବୁବେଳେ ନୁହେଁ। ତାପରେ ସେ ଶଙ୍ଖା ଆସିକି ଅଟାରେ ଲାଗିଯାଉଛି। ଆଉ ଦେଖନ୍ତୁ, ଆମ ସାଇଡ଼୍ରେ ଏପଟେ କତିରି ଥାଏ, ମୋ କତିରି ପୁରା ଏତେ ବଡ଼ ନେଇ ଚାଲି ଯାଉଛି। ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ, ଶୀତ ଦିନରେ ଆପଣଙ୍କର କ'ଣ ରାତିରେ ଡିନର୍ ହେଉଛି ଜଣେଇବେ। ଆକ୍ଚୁଆଲି ଶୀତ ଦିନ ଦେଖିବେ ଧାନ କଟା ଟାଇମ୍ ଆସିଗଲେ, ଆମ ସେପଟେ ଧାନ କଟା ଚାଲିଛି। ଆମର ଯେହେତୁ ନଈ ପାଖିଆ, ବାଲି ଅଞ୍ଚଳ ନୁହେଁ, ତ ସେଥିପାଇଁ ଆମର ଟିକେ ଲେଟ୍ରେ ଧାନ କଟାଯାଏ।
ମନେ ଅଛି, ଯେତେବେଳେ ଆମେ ଛୋଟ ଥିଲୁ, ଚାଉଳକୁ ଶିଳର ଚୁରା ମାନେ ପାଣିରେ ଭିଜାଇକି ରଖାହେଇଥିବ ଆଗ ଦିନରୁ, ଚାଉଳଟାକୁ ଚୁରାଯିବ, ତଡ଼ା ପିଠା କୁହନ୍ତି। ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୁଁ ଜାଣିନି। ମାନେ ପୁରା ମୋଟା ମୋଟା ହେଇଥିବ, ତାୱାରେ ଏମିତି ହାତ ଦେଇକି କରନ୍ତି, ତଡ଼ା ପିଠା ଆମର ସେପଟେ କୁହନ୍ତି। କ୍ଷୀର ତଡ଼ା ପିଠା, ତା ଟେଷ୍ଟ ତ ନିଆରା। ସେଇଟା କାଇଁ ଏବେ କାଇଁ ମିଳିବ? ଦେଖିବା, ଘରକୁ ଗଲେ ମମିକୁ କହିବି ତଡ଼ା ପିଠା ବନେଇବ। ବଟ୍ ଏବେ ତ ଶିଳ ଗ୍ରାଇଣ୍ଡିଙ୍ଗ, ଶିଳ ନାହିଁ। ଶିଳ ଅଛି, ଗାଁ ମାନଙ୍କରେ ଅଛି, ଆମ ଘରେ ଶିଳ ଅଛି, ନାହିଁ କାହିଁକି, ଅଛି, ବଟ୍ ବହୁତ ରେୟାର ୟୁଜ୍ ହୁଏ। ତ ଏଥର ଦେଖାଯାଉ, ଯିବାର ଅଛି ମାର୍ଚ୍ଚ କିମ୍ବା ଏପ୍ରିଲରେ ଯେବେ ଯିବି, ତ ଦେଖାଯାଉ କେତେ କ'ଣ ଇଚ୍ଛା ଖାଇବାକୁ, ସବୁ ପୂର୍ଣ୍ଣ ହେଇଯିବ ଖାଇବାରେ। ଫାଇନାଲି ଆମର ଯେଉଁ ଟକ ଭେଣ୍ଡି ଖୋଳି ଆଣିଥିଲି, ଟକ ଭେଣ୍ଡି ବି ହେଇଗଲା, ତରକାରୀ ହେଇଗଲା। ତ ସେ ଭାବିଥିଲି ତରକାରୀ କରିବା ଦିନ ଭିଡ଼ିଓ କରିବି ବୋଲି, ବଟ୍ ହେଇପାରିଲାନି, ଟାଇମ୍ ଟିକେ ହେଲାନି, ସେଥିପାଇଁ ଭିଡ଼ିଓ ଆମର ହେଇପାରିଲାନି। ଫାଇନାଲି ମୋ ଅଟା ହେଇଗଲା। ଏବେ ତାକୁ ଗୋଲ କରିବି, ବେଲିବି, ଚିନି ଦେଇକି ବେଲାଯିବ, କାହିଁକିନା ଚିନି ପରଟା ହେବ। ଆପଣ କେତେ ପ୍ରକାର ପରଟା କରିପାରିବେ? ମୁଁ ଦୁଇ ପ୍ରକାର। ତମେ କେତେ ପ୍ରକାର କରିପାରିବ?
ଦଶହରା କରିଦେବ।
ଦଶ ନା ଆଉ କିଛି।
ମେଥି ପରଟା କରିମି।
ପରଟା ନୁହେଁ, ଯୋଉ ଯେମିତି ଗୋଲ ସେପ୍ର ଗୋଟେ ଥାଏ ଆଉ ଗୋଟେ ତ୍ରିକୋଣିଆ ଥାଏ, ସେମିତି ତମେ କେତେଟା ସେପ୍ ଦେଇକି ପରଟା କରିପାରିବ?
ଦି ରକମ କରିଦେମି।
ସେ ଦି ରକମ ତ ନା କ'ଣ କହୁଛନ୍ତି? ଦି ରକମ କରିବା, ଦେଖିବା। ଗୋଟେ ତିନି କୋଣିଆ କରିବି ଆଉ ଗୋଟେ ଏମିତି ଗୋଲ କରିକି ମଝିରେ ଚିନି ଦେଇକି ଯୋଉ ଲମ୍ବା ଏମିତି କରନ୍ତି, କରିବି ଏଥର ଦେଖିବା। ଆକ୍ଚୁଆଲି ମୋତେ ଭାତ ଖାଇବାଟା ହିଁ ପସନ୍ଦ। ମାନେ ଭାତ ଏମିତି କୌଣସି ଗୋଟେ ଦିନ ନାହିଁ ଯେ ମୁଁ ଭାତ ନ ଖାଇଛି। ବଟ୍ ମ୍ୟାରେଜ୍ ପରେ ଗୁରୁବାର ଗୁରୁବାର ଖାଏନି ମୁଁ ଭାତ, ନହେଲେ ଆଉ ସବୁଦିନ ୱିଦାଉଟ୍ ଭାତରେ। ମୋତେ ଭାତ ନ ଖାଇଲେ ମୋତେ ଲାଗିବ କି ମୁଁ କିଛି ଖାଇନି, ଯେମିତି ପେଟ ପୁରି ନାହିଁ, ଆଉ ରାତିରେ ବି ମୋତେ ନିଦ ହିଁ ଲାଗିବନି। ଭାତ ହିଁ ଖାଇବି ଯାହା ବି ହଉ, ମୋତେ ଭାତ ଖାଇ। ଆଉ ସବୁବେଳେ ମୋର ଗୋଟେ ଅଭ୍ୟାସ ହେଇଗଲାଣି, ଆଗରୁ ଯେତେବେଳେ ଖାଏ ଭାତ ଯେତିକି ଇଚ୍ଛା ହେବ ମୁଠେ ନେଇ ଆସିବି। ଏବେ ଗୋଟେ ଅଭ୍ୟାସ ହେଲାଣି, ସବୁବେଳେ ଗାଳି ଶୁଣିକି ହିଁ ଭାତ ଖାଇବି। ସେ କହୁଛନ୍ତି ନା ତୁ ଏତିକି ଖା, ମା ବି କୁହନ୍ତି ଏତିକି ଖା, ନା ମୁଁ ଖାଇବିନି, କିନ୍ତୁ ଖାଇବି, କିନ୍ତୁ ଆଗରେ ଗାଳି ଶୁଣିବି, ଏ ଖାଉନୁ, ଏ କରୁନୁ, ଏମିତି ସବୁ ଚାଲେ। ଦେଖନ୍ତୁ, ମାନେ ମୁଁ ଅଟାଟା ଦଳୁଥିଲି, ସେ କହିଲେ କ'ଣ ଘଣ୍ଟେ ହେଲା ଦଳୁଛି। ସେ ଆସିକି ଖାଲି ଗୁଲା କଲେ। ଏବେ ସେ ଗୁଲା କଲେ।
କଡ଼ା ବସା, ଯା କଡ଼ା ବସା।
ବେଲି ଦେବି କି?
ତମେ ଯା କଡ଼ା।
ବେଲି ଦେବ?
ବେଲୁଛି, ତମେ ଯା ବସ ବସ ବସ।
ହଁ, ଠିକ୍ ଅଛି, ମୁଁ ଚାଲିଲି ପକୁଡ଼ି କରିବାକୁ। ସେ ତାଙ୍କର ବେଲୁଛନ୍ତି, ବେଲି ଦିଅନ୍ତୁ, ମୁଁ ଚାଲିଲି ପକୁଡ଼ି ପାଇଁ। ଫାଇନାଲି ମୁଁ କଢ଼ା ବସେଇଦେଲି, ତା ଦେହରେ ତେଲ ପକେଇଦେଲି ପକୁଡ଼ି କରିବା ପାଇଁ। ତ ଗରମ ହେଉଛି ଏବେ କଢ଼ା। ଆଳୁ ଏମିତି ଖାଲି ଅଳ୍ପ ଆଳୁ, ଗୋଟେ ଆଳୁ ଆମେ ନେଇଛୁ, ଗୋଟେ ଆଳୁ, କଞ୍ଚା ଲଙ୍କା ଆଉ ଜିରା ଲଙ୍କାର ପାଉଡ଼ର, ଲୁଣ ପକେଇ ଗୋଳା ସରିଯାଇଛି, ଜଷ୍ଟ ଖାଲି ଛଣାଯିବ। ଏବେ ଆମେ ଚାଲିଲୁ ଛାଣିବାକୁ। ଇଏ ନେଇ ଆଜି ଆମର ଆଇଟମ୍ ଆଳୁ ପରଟା ନୁହେଁ, ଚିନି ପରଟା, ପକୁଡ଼ି, ଆଳୁ ପକୁଡ଼ି ଆଉ ଟମାଟୋ ସସ୍ ଆଉ ଜାମ୍, କିଷାନ ଜାମ୍, ଫ୍ରୁଟ୍ରେ ମିକ୍ସଡ ଫ୍ରୁଟ୍ କିଷାନ ଜାମ୍। ଆଉ ତରକାରୀ କରିବାକୁ ଏବେ ଟାଇମ୍ ନାହିଁ, ଅଲରେଡ଼ି ଲେଟ୍ ହେଇଗଲାଣି, ତ ଆଜି ଆଉ ତରକାରୀ କରିବାକୁ ଟାଇମ୍ ନାହିଁ। ହେଇଗଲା ମୋ ପକୁଡ଼ି ହେଇଗଲା। ଏ ପାମ୍ପଡ଼ଟା କୋଉଠି ରଖିଲ?
ଏ ତଳେ।
ଫାଇନାଲି ଆମର ଆଳୁ ପକୁଡ଼ି ହେଇଗଲା। ଏବେ ମୁଁ ପାମ୍ପଡ଼ କରିବି, ତାପରେ ଚିନି ପରଟା କରିବି। ଆଳୁ ପରଟା ଖାଲି ହେଇଯାଉଛି, ଚିନି ପରଟା। ତ ଫାଇନାଲି ଆମର ପକୁଡ଼ି ହେଇଗଲା ଆଉ ହେଉଛି ପାମ୍ପଡ଼ ବି ହେଇଗଲା। ଏବେ ଆମେ ଚାଲିଲୁ ପରଟା କରିବାକୁ। ପରଟା ଅଲରେଡ଼ି ମୁଁ ପକେଇଦେଲି। ଦୁଇ ଦୁଇଟା ପରଟା କରିଦେଲି, କାହିଁକିନା ଟାଇମ୍ ନାହିଁ, ସ୍ଲୋ କରିବାକୁ ଟାଇମ୍ ନାହିଁ, ଦୁଇ ଦୁଇଟା ପରଟା ପକେଇ ଦେଉଛି। ତମେ କେତେବେଳେ ସେ ତାଙ୍କର ଖାଇବାରେ ବ୍ୟସ୍ତ, ସେ ତାଙ୍କର ଚୁବେଇ ଚାଲିଛନ୍ତି ପାମ୍ପଡ଼ ଆଉ ପକୁଡ଼ି, ତାଙ୍କର ଚୁବେଇ ଚାଲିଛନ୍ତି। ବହୁତ ଜୋରେ ମୋତେ ବି ଭୋକ ଲାଗିଲାଣି ବହୁତ ଜୋରେ, କ'ଣ କରିବା ଆଉ। ଫାଇନାଲି ଆମର ପକୁଡ଼ି ଖିଆ ସରିଗଲାଣି।
ପରଟା କରୁ କରୁ ଆମେ ପକୁଡ଼ି ଖାଇଦେଲୁ। ଭୋକ ଏତେ ଜୋରରେ ଲାଗିଲାଣି ଯେ ଖାଇଦେଲୁ। ପରଟା ଚାରିଟା ହେଇସାରିଲାଣି, ଏବେ ଚାଲିଛି। ଥାଳିରେ ଅଛି ଚାରିଟା, ଆଉ ଚାରିଟା ଚାରିଟା ନା ଆଉ ଦୁଇଟା ସେ ବେଲୁଛନ୍ତି। ଲଙ୍କା ପକୁଡ଼ି ଏତେ କଟା ହେଲା ଯେ ପାଟି ପୋଡ଼ୁଛି, ମାନେ ପ୍ରବଳ ପାଟି ପୋଡ଼ୁଛି। ଦେଖନ୍ତୁ, ପରଟା ନେଇଗଲେ। ଏଇଟା କ'ଣଟା ଲେଖାହେଇଛି? କିଷାନ ମିକ୍ସଡ ଫ୍ରୁଟ୍ ଜାମ୍। ଏମିତି ନେଲି ଜାମ୍ ନେବି ଏମିତି, ତାପରେ ପ୍ରେସ୍ କରିଦେଲି, ଲଗେଇଦେଲି। ଯେମିତି ମଖନ ଲଗାଯାଏ ସେମିତି ଲଗା ହେଇଗଲା। ଦେଖନ୍ତୁ, ଏମିତି ଲଗେଇଦେଲି, ବାସ୍ ରୋଲ୍ କଲି, ଖାଇଲି। ଏଇଆଡ଼ୁ ହିଁ ରୋଲ୍ ଯିବ, ସେଟା ଅପୋଜିଟ୍ ଡାଇରେକ୍ସନ୍ ଅଛି, ତାକୁ ମୋଡ଼ାଗଲା। ମୋ ରୋଲ୍ ରେଡ଼ି। ଟେଷ୍ଟ ପୁରା ମସ୍ତ। ଆପଣ ଖାଆନ୍ତୁ। ଏମିତି ବି ଛୋଟ ଛୁଆଙ୍କ ଟିଫିନ୍ ବି ଦେଇଦିଅନ୍ତୁ, ଭଲ ଲାଗିବ ଛୁଆଙ୍କୁ, କାହିଁକିନା ଛୋଟ ଛୁଆଙ୍କର ଜାମ୍ ଟିକେ ପସନ୍ଦ, ଜାମ୍ ଟମାଟର। ତ ଫାଇନାଲି ଯେଉଁମାନେ କମେଣ୍ଟ ଦେଇଛନ୍ତି ବହୁତ ବହୁତ ଧନ୍ୟବାଦ। ଭାବୁଛି ଆମେ ଟିକେ କମେଣ୍ଟଟାକୁ ପଢ଼ିଦେବୁ, ଖାଇସାରି ଟିକେ କମେଣ୍ଟଟାକୁ ପଢ଼ିବୁ। ଆଉ ଆଜି ଆମର ଗୁଡ୍ ନ୍ୟୁଜ୍ କହିଥିଲି କହିବି ବୋଲି। ଫାଇନାଲି ଆମର ଗୁଡ୍ ନ୍ୟୁଜ୍ ହେଉଛି ଆମର ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଇଛି। ଆକ୍ଚୁଆଲି ଆମର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଇଥିଲା 4-5 ଦିନ ପୂର୍ବରୁ। ତ ଆମେ ଆପ୍ଲାଏ କରିଥିଲୁ କି କ'ଣ ହେବ କ'ଣ ନାହିଁ, ମାନେ ପ୍ରତି ସେକେଣ୍ଡ ଆମେ ଚେକ୍ କରୁଥିଲୁ ମେଲ୍ କି ମେଲ୍ ଆସିବ କି ନାହିଁ, କ'ଣ ରିଜେକ୍ଟ ହେବ କି ନାହିଁ। ବହୁତ କିଛି ଆମ ମନରେ ଡର ଥିଲା ଆଉ ଟେନସନ୍ ଥିଲା, କାହିଁକିନା ଏତେ ସାରା କଷ୍ଟ କରୁଛୁ, ଏତେ ସାରା ମେହନତର ଫଳ ଯଦି ବେକାର ଯିବ କିଛି ଲାଭ ନାହିଁ। ମାନେ ବହୁତ ସାରା ଏମିତି ଚେକିଂ, ମାନେ ମେଲ୍ ଫେଲ୍ ଆମେ ଚେକ୍ କରୁଥିଲୁ। ଫାଇନାଲି କାଲି ଆସିଗଲା, ରାତିରେ କାଲି ଆସିଲା କି ତୁମ ଚ୍ୟାନେଲ୍ ହେଉଛି ମନିଟାଇଜେସନ୍ ପାଇଁ ଇଲିଜିବୁଲ୍ ବୋଲି। ତାପରେ ତ ଆପଣମାନେ ପ୍ରୋସେସ୍ ଜାଣିଥିବେ କି ଆପଣମାନଙ୍କର ଯେଉଁ ଧର ଧାରଣା ଅଛି କି ମନିଟାଇଜେସନ୍ ହେଇଗଲା ପରେ ପଇସା ମିଳିବ, ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଆମେ କହୁଛୁ ଶୁଣନ୍ତୁ, କାହିଁକିନା ମନିଟାଇଜେସନ୍ ହେଲା ପରେ ଆପଣ ଡଲା ମନିଟାଇଜେସନ୍ ହେଲା ପରେ ଆପଣ ସବୁ ଭିଡ଼ିଓରେ ଡଲାର ସିମ୍ବଲ୍ ଅନ୍ କରିପାରିବେ। ଗୋଟେ ଏକ୍ସଟ୍ରା ଆସିବ କି ଡଲାର ବୋଲି ଗୋଟେ ସିମ୍ବଲ୍ ଆସିବ, ଆପଣ ସେଇଟା ଅନ୍ କରିପାରିବେ। ଯେତେବେଳେ ଆପଣଙ୍କର ମାନେ ସେମିତି ନୁହେଁ କି ପର୍ ଭିଡ଼ିଓରେ ଆପଣଙ୍କର 1K, 2K ଏମିତି, ଯାହାର ଭଲ ଭ୍ୟୁ ଯାଉଥିବ ତ ତାଙ୍କର ଭଲ ଆସିବ ଆର୍ନିଙ୍ଗସ୍, ସେମିତି ନୁହେଁ। ତ ଆପଣଙ୍କ ୟୁଟ୍ୟୁବରେ ଶୋ କରିବ ଆପଣଙ୍କ ରେଭିନ୍ୟୁ କେତେ ହେଲା। ଯେତେବେଳେ ଆପଣଙ୍କର ରେଭିନ୍ୟୁ $10 ହେବ, ସେତେବେଳେ ଆପଣଙ୍କ ପାଖକୁ ଗୁଗଲ୍ ଆଡ଼ସେନ୍ସରେ ଆକାଉଣ୍ଟ ଆସିବ। ତ ଯେତେବେଳେ $100 ହେବ, ଆପଣ ସେତେବେଳେ ଆପଣ ଆକାଉଣ୍ଟ ୟୁଟ୍ୟୁବ୍ ତରଫରୁ ଆପଣ ଆକାଉଣ୍ଟକୁ ଫଣ୍ଡ ଟ୍ରାନ୍ସଫର୍ ହେବ, ଆପଣ ସେଟା ୱିଡ୍ରଲ୍ କରିପାରିବେ। ଦେଖାଯାଉ, ଆମର ଏବେ ଜିରୋ, ମାନେ ଏମିତି ଦେଖନ୍ତୁ, 0.1, 0.2 ଏମିତି ହେଇକି 100 ହେଲେ $1 ହେବ, 0.2 ପୁଣି ଏମିତି ହେଲେ ଟୁ ହେବ। ଏମିତି ଆମର ଏବେ 0.1ରେ ଚାଲିଛି ରେଭିନ୍ୟୁ। ଦେଖାଯାଉ କେବେ କ'ଣ କମ୍ପ୍ଲିଟ୍ ହେଉଛି। ଯଦି କେବେ ଫାଷ୍ଟ ପେମେଣ୍ଟ ଆସେ, ଆମକୁ ତ ଲାଗୁନି ଜଲ୍ଦି ଆସିଲା ଭଳିଆ, ଯେବେ ଆସିବ ଆପଣଙ୍କୁ କହିବୁ। ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କ ସପୋର୍ଟ ପାଇଁ ହିଁ ଆମେ ଆଜି ଏତେ ବାଟ ଆସିପାରିଛୁ। ଚାଲନ୍ତୁ ଏବେ ଆମର କମେଣ୍ଟ ସେକ୍ସନ୍। ହେମଲତା ବରଲା ସିଂ, ହାଇ, ହ୍ୟାଲୋ। ହୃଷିକେଶ ସାହୁ, ଆଚାର ରଖିବୁ? ହଁ, ରଖିଛି, ଆସିଲେ ଖାଇବୁ। ଅଭୟ କୁମାର ଦେଉରୀ, ସେ ଗୋଟେ ଭିଡ଼ିଓରେ ଏମିତି ଲଭ୍ you ମା ଲେଖିଛନ୍ତି, କ୍ରାଇଂ ସିମ୍ବଲ ଦେଇଛନ୍ତି। ଲୀନା ସାହୁ, ୟମି, ଆସନ୍ତୁ ଖାଇବେ, ଆସନ୍ତୁ ଜାଣିବେ। Binayak Panigrahi, first view, thank you. Gulu creativity, ଦିଦି ତମ ହେୟାରକୁ ଷ୍ଟ୍ରେଟ୍ କରିଦିଅ, ଭଲ ଦେଖାଯିବ, ସୁନ୍ଦର। ହେୟାର ଷ୍ଟ୍ରେଟ୍ କରିକି ମୁଁ ବହୁତ ନାମ ନେଇଛି 2018ରେ, ଆଉ ନାମ ନେବାକୁ ଚାହୁଁନି। ମାନେ ଯେତିକି ମୋର ବହୁତ ଚୁଟି ଥିଲା ନା, କର୍ଲି ହେୟାର ହେଲେ ବି ବହୁତ ଚୁଟି ଥିଲା, କିଛି ଜଣା ପଡ଼ୁନଥିଲା ଏଗୁଡ଼ାକରେ, ମାନେ ପୁରା ବହୁତ ଚୁଟି ଥିଲା ମୋର। 2018ରେ କରିକି ଏ ଚୁଟି ଗୁଡ଼ାକ ମାନେ ଚାଲିଗଲାଣି। ଏବେ ଯଦି କରିବି ନା ପୁରା ନଣ୍ଡା ହେଇଯିବି, ମୋର ଆଉ ଦରକାର ହିଁ ନାହିଁ। ରଶ୍ମି ରେଖା ବେହେରା, ମାଇ ଫେଭରେଟ୍, ଆସ ଖାଇବ ଆସ। ରଶ୍ମି ରେଖା ବେହେରା ସେ ବି ଦେଇଛନ୍ତି, ଭାଇ ବହୁତ ଭଲ, ତୁମକୁ ହେଲ୍ପ କରୁଛନ୍ତି। ହଁ ଭାଇ, ଆକ୍ଚୁଆଲି ହଜବେଣ୍ଡ ୱାଇଫଙ୍କ ଭିତରେ, ଦୁଇ ଜଣଙ୍କ ଭିତରେ ସେତିକି ହେଲ୍ପ, କୋଅର୍ଡ଼ିନେଟିଂ, ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। କାହିଁକିନା ସେ ବି ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିଲେ ନା ଆପଣଙ୍କ ମଝିରେ କେହି ବି ତୃତୀୟ ପର୍ସନ୍ ପଶିପାରିବେନି। ଆଉ ବିଲିଭ୍ ରହିବା ଦରକାର। କ'ଣ କହୁଛ?
ସେଥିପାଇଁ ମୁଁ ମୋବାଇଲ ନିଜେ କଟୁନି। ଓଡ଼ିଆ ଟ୍ରାଭେଲର, କେଉଁଠି ମିଳିଲା ଏମିତି ସେମ୍ କଲର୍ ଡ୍ରେସ୍? ଦେଖିବେ, ଯେଉଁ ଘରରେ ଛୋଟ ମାନେ ଭାଇ କି ଭଉଣୀ ଥିବ, ମାନେ ଦୁଇଟା ପୁଅ କିମ୍ବା ଦୁଇଟା ଝିଅ, ସବୁବେଳେ ଦେଖିବ ତାଙ୍କର ସବୁ କମ୍ବିନେସନ୍ରେ କିଛି ନା କିଛି ଆସୁଥିବ। ଯଦି କେଉଁଟା କମ୍ବିନେସନ୍ ଟିକେ ଚେଞ୍ଜ ହେଇଗଲା ନା, ସେଟା ନନାର ମାନେ ଭଲ, ଏଟା ଭଲ, ମୋର ଭଲ ନୁହେଁ। ତ ସେଥିପାଇଁ ଦୁଇ ଭାଇଙ୍କର ଡ୍ରେସ୍ ଆସିଥିଲା। ହୃଷିକେଶ ସାହୁ, ଦୁଇ ଜଣଙ୍କ ଖୁସିରେ ରୁହ। Thank you ଭାଇ। ରାଜଶ୍ରୀ, ନାଇସ୍ ବ୍ଲଗ୍, ଏମିତି ସବୁବେଳେ ଖୁସିରେ ରୁହନ୍ତୁ। ମୁଁ ବି ଆଜି କଲେଜରେ ଚାଉମିନ ଖାଇଥିଲି। ସବୁବେଳେ ବାହାରେ ବି ଖାଅନି, ଦେହ ପାଇଁ ଭଲ ନୁହେଁ। ଆମେ ବନେଇକି ଦେବୁ, ଖାଇବ ଆସନ୍ତୁ। ରାମଚନ୍ଦ୍ର ଭୂଇଁଆ, ସେ ବି ଗୋଟେ ବାହାଘର ଭିଡ଼ିଓରେ କ୍ରାଇଂ ସିମ୍ବଲ ଦେଇଥିଲେ। ମିଲି ବିଶ୍ୱାଳ, I am new subscriber for your channel, thank you so much. ଆମେ ବି ତୁମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବୁ। ଆମ ଚ୍ୟାନେଲ୍କୁ ଯିଏ ବି ଆସୁଛନ୍ତି, ଏମିତି ମେସେଜ୍ କଲା ମାଧ୍ୟମରେ ଆମେ ସବସ୍କ୍ରାଇବ୍ କରିଦେଉଛୁ। ମିସ୍ ସୋନା ସୋନା, hi, hello. Ritu Gadei, very nice, thank you so much ଦିଦି। ଆଜି ପାଇଁ ଭିଡ଼ିଓଟାକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଗୁଡ୍ ନାଇଟ୍, ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।